ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର। ଆପଣମାନଙ୍କୁ କହିବି କେଉଁ ବ୍ୟକ୍ତି ତାଙ୍କ ରାଶି ଅନୁସାରେ କିଭଳି ପ୍ରଭାବ ପକାନ୍ତି ଫ୍ରେଣ୍ଡକୁ ନେଇକି କେମିତି ରିଆକ୍ସନ୍। କାରଣ ଆମମାନଙ୍କୁ ଲାଇଫ୍ରେ ଫ୍ରେଣ୍ଡ ଆବଶ୍ୟକ ହେଇଥାଏ। ଆମେ ଫ୍ରେଣ୍ଡ କରିଥାଉ, ଫ୍ରେଣ୍ଡ ହେଲା ପରେ ସେ କିଭଳି ହେବ ଆମେ ବି କିଛି ନଲେଜ ରଖିବା ଜରୁରୀ। ଏ ନଲେଜ ହେଲ୍ପ କରିବ ଆମର ଆଷ୍ଟ୍ରୋଲୋଜି। ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡ ହିସାବରେ ପ୍ରତି ରାଶିର ନେଚର। ମେଷ ରାଶି, ଏମାନେ ହେଲେ ଟିକେ ଗରମ ମିଜାଜର ଥାଆନ୍ତି। ଏମାନେ ଆକ୍ଚୁଆଲି ଲିଡ଼ର ଥାଆନ୍ତି। ଯେହେତୁ ମଙ୍ଗଳ ଏମାନଙ୍କର ରୁଲର, ରାଶିର ଅଧିପତି, ଏମାନେ ସଲିଡାରିଟି ଏମାନେ ଟିକେ ଥାଆନ୍ତି, ବୋଲ୍ଡ ଥାଆନ୍ତି ଆଉ ଭେରାଇଟି ନୂଆ ନୂଆ ସାଙ୍ଗ ଏମାନେ ଖୋଜିଥାନ୍ତି। ଟିକେ କିଏ କହିଲେ ଅପମାନ ପାଇଥାନ୍ତି। ତାଙ୍କ ସାଙ୍ଗ ବୋରିଂ ହେଲେ ସେମାନେ ଛାଡ଼ି ଦିଅନ୍ତି। ସିକ୍ରେଟିଭ୍ ବି ଥାଆନ୍ତି, ହେଲ୍ପ ମଧ୍ୟ କରନ୍ତି ଆଉ ଜଲ୍ଦି ଫ୍ରେଣ୍ଡସିପ୍ କରିଥାନ୍ତି, ଲୟାଲିଟି ମଧ୍ୟ ଥାଆନ୍ତି। କେତେବେଳେ କେତେବେଳେ ସେଲଫିସ୍ ହୋଇଯାଆନ୍ତି, କିନ୍ତୁ ଏମାନେ ଯେତେବେଳେ ମ୍ୟାଟେରିଆଲ ରିଲେଟେଡ଼୍ ଚଏସ୍ ଯେତେବେଳେ କରିଥାନ୍ତି, ସେତେବେଳେ ଏମାନେ ନିଜର ଟିକେ ପର୍ସନାଲ୍ ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆଉ ଏମାନେ ସବୁବେଳେ ନିଜ କଥା ଶୁଣିବା ପାଇଁକି ପସନ୍ଦ କରନ୍ତି, ଅନ୍ୟମାନଙ୍କ କଥାରେ ଇଣ୍ଟରଫିୟର କରନ୍ତିନି, ଅନ୍ୟ ପର୍ସନାଲ୍ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ଲିଡ଼ରସିପ୍ କ୍ୱାଲିଟି ଥାଏ, ଭଲ ଇନ୍ସପାୟାରେବୁଲ୍ ଥାଆନ୍ତି। ଏମାନଙ୍କର ଫାୟାର, ଏୟାର ଏଇସବୁ ରିଲେଟେଡ଼ରେ ବ୍ୟକ୍ତି ଯଦି ଏମାନଙ୍କ ଲାଇଫରେ ଫ୍ରେଣ୍ଡ ଆସନ୍ତି, ଏମାନଙ୍କ ପାଇଁକି ଭଲ ହେଇଥାନ୍ତି ଆଉ ଏମାନଙ୍କର ମନ ମଧ୍ୟ ଫ୍ରେଣ୍ଡସିପ୍ ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ବୃଷ ରାଶି ଅଛି, ବୃଷ ରାଶି ବହୁତ ଅର୍ଗାନାଇଜ୍ ସ୍କିଲ୍ ଥାଏ। ଏମାନେ ରୁଲର, ଏମାନେ ଯେହେତୁ ଶୁକ୍ର ଥାଆନ୍ତି, ଏମାନେ ବହୁତ ହସି ମଜାକ ଏମିତି ପସନ୍ଦ କରିଥାନ୍ତି ଫ୍ରେଣ୍ଡମାନଙ୍କ ସହିତ। ଜରୁରତ ଟାଇମ୍ରେ ଏମାନେ ମଧ୍ୟ ସାଥି ଦେଇଥାନ୍ତି, ଭଲ ଆଡ଼ଭାଇସ୍ ଦିଅନ୍ତି, ଷ୍ଟ୍ରେସ୍ ବେଳେ ମଧ୍ୟ ସୁନ୍ଦର ଆଡ଼ଭାଇସ୍ ଦେବେ, ହେଲ୍ପ ମଧ୍ୟ କରିଥାନ୍ତି। ଏମାନେ ପରିବାରକୁ ଯେମିତି ରେସପେକ୍ଟ ଦିଅନ୍ତି, ସେମିତି ସାଙ୍ଗମାନଙ୍କୁ ମଧ୍ୟ ସେମିତି ରେସପେକ୍ଟ ଦିଅନ୍ତି। ବର୍ଷ ବର୍ଷ ପର୍ଯ୍ୟନ୍ତ ସାଥି ନିଭାଇଥାନ୍ତି, ଫ୍ରେଣ୍ଡସିପ୍କୁ ବହୁ ଦିନ ପର୍ଯ୍ୟନ୍ତ ରଖନ୍ତି। ବଟ୍ ସେମାନେ ଜେଲସି ବେଳେବେଳେ ଫିଲ୍ କରିଥାନ୍ତି, ପଜେସିଭ୍ ଥାଆନ୍ତି ଏମାନେ। ସାଙ୍ଗକୁ ଯଦି ତା'ର ବହୁତ କିଛି ତା'ର ସାଙ୍ଗ ତା'ଠାରୁ ସିକ୍ରେଟିଭ୍ ହେଇକି ନିଜର କିଛି ଇଣ୍ଟରେଷ୍ଟରେ କରିଗଲା, ତାହେଲେ ତାକୁ କିଛି ନ କହିଲା, ବହୁତ ଜେଲସି ଫିଲ୍ କରନ୍ତି। ଏମାନ ବୃଷ ରାଶିର ବ୍ୟକ୍ତିମାନେ ୱାଟର ଆର୍ଥ ସାଇନ୍ର ବ୍ୟକ୍ତିଙ୍କ ସହିତ ଯଦି ଫ୍ରେଣ୍ଡସିପ୍ କରିବେ, ଏ ଫ୍ରେଣ୍ଡସିପ୍ ବହୁତ ଦିନ ରହିବ ଆଉ ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ହେଉଛି ମିଥୁନ ରାଶି, ମିଥୁନ ରାଶି ଏମାନେ ହେଲେ ସୋସିଏବୁଲ୍ ନେଚର୍ ହେଇଥାଏ। ଏମାନେ କମ୍ୟୁନିକେଟର୍ ଥାଆନ୍ତି, ସୋସିଆଲ ବହୁତ ଥାଆନ୍ତି, ଭଲ କଥା କହିବେ ଆଉ ଭଲ କଥା ଶୁଣିବା ଶକ୍ତି ଏମାନଙ୍କ ଭିତରେ ଥାଏ। ମାନେ ବହୁତ ପପୁଲାର ଥାଆନ୍ତି, ଭଲ କମେଡ଼ି ମଧ୍ୟ କରନ୍ତି, ଲୋକଙ୍କ ଟେନସନ୍ କମ୍ କରନ୍ତି। ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସବୁ ଫ୍ରେଣ୍ଡ ଥାଆନ୍ତି। ଏମାନଙ୍କ ଫ୍ରେଣ୍ଡସିପ୍ ଏମାନଙ୍କର ଯେତେବେଳେ କରନ୍ତି, ଏମାନେ ତାଙ୍କ ଲେବୁଲର ସବୁବେଳେ ଟିକେ ଦେଖନ୍ତି। ଯଦି ସେ ଲେବୁଲକୁ ଇନଫର୍ମେସନ୍ ଏମାନେ ଦିଅନ୍ତି, ଇନଫର୍ମେସନ୍ ଚାହାନ୍ତି। ଏମାନେ ଇଣ୍ଟେଲେକ୍ଚୁଆଲ ଲେବୁଲର ମଧ୍ୟ ଖୋଜନ୍ତି ସବୁବେଳେ ଫ୍ରେଣ୍ଡ। ଏମାନଙ୍କ ଉଚ୍ଚ ଚିନ୍ତା ଥାଏ ବ୍ୟକ୍ତିତ୍ୱ ସହିତ। ଏମାନେ ଯଦି ନୂଆ ନୂଆ କଥା ତାଙ୍କର ଫ୍ରେଣ୍ଡ ନ କହିଲା, ବୋରିଂ ହେଇଗଲା, ଏମାନେ ଏମାନଙ୍କୁ ସେଇ ଫ୍ରେଣ୍ଡମାନଙ୍କୁ ଛାଡ଼ି ଦିଅନ୍ତି। ଆଉ ଏମାନେ ଫ୍ରେଣ୍ଡସିପ୍ରେ ଜଲ୍ଦି ମଧ୍ୟ ବହୁତ ଫ୍ରେଣ୍ଡ ଆସନ୍ତି, ଫ୍ରେଣ୍ଡ ଚାଲିଯାଆନ୍ତି, ଏତେ ଇମୋସନ୍ ରୁହନ୍ତି ନାହିଁ। କର୍କଟ ରାଶି ସିକ୍ରେଟିଭ୍ ଥାଆନ୍ତି। ଏମାନେ ବାଛି ବାଛିକି ଫ୍ରେଣ୍ଡ କରନ୍ତି। ଯେହେତୁ ଏମାନଙ୍କ ରାଶିର ଓନର୍ ହେଲେ ଚନ୍ଦ୍ରମା ହେଲେ, ଏମାନେ ଟିକେ ଇମୋସନାଲ୍ ଥାଆନ୍ତି। ଏମାନେ ଫ୍ରେଣ୍ଡ ବନାନ୍ତି, ସିଲେକ୍ଟ ବି ଫ୍ରେଣ୍ଡ ବନାନ୍ତି। ସାଙ୍ଗ ଏମାନେ ଟିକେ ସାଇ ନେଚର୍ ଥାଏ। କିଏ ତାଙ୍କୁ ତରଫରୁ ଯଦି ଫ୍ରେଣ୍ଡ କଲା, ସେମାନେ ତାପରେ ପସନ୍ଦ କରିଥାନ୍ତି। ଆଉ ଏମାନେ ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତି ଆଉ ଲୋକମାନଙ୍କୁ ମଧ୍ୟ କେୟାର ନିଅନ୍ତି। ଯେଉଁମାନଙ୍କର ଫ୍ରେଣ୍ଡ ହେଇଗଲା, ବହୁତ ତା ଦିନ ରହି ତାଙ୍କ ସହିତ ରହିବା ପାଇଁକି ବହୁତ ମଧ୍ୟ ପସନ୍ଦ କରିଥାନ୍ତି। ଏମାନଙ୍କର ଆର୍ଥ ୱାଟର ସହିତ ରାଶିର ବ୍ୟକ୍ତିଙ୍କ ସହିତ ଯଦି ଫ୍ରେଣ୍ଡ କରିବେ, ବହୁତ ଭଲ ରହିବ। ଲିଓ ସିଂହ ରାଶି, ଏମାନେ ଆଗ୍ରେସିଭ୍ ଥାଆନ୍ତି, ଡାଇନାମିକ୍ ଥାଆନ୍ତି। ଏମାନଙ୍କ ନେଚର୍ ବହୁତ ଡିଫିକଲ୍ଟ ଥାଏ। ସବୁବେଳେ ସାଙ୍ଗ ସହିତ ରହିବାକୁ ପସନ୍ଦ କରନ୍ତି। ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଏମାନଙ୍କୁ ପସନ୍ଦ ଥାଏ। ଇଗୋ ବହୁତ ଥାଏ। One to one close friendship ଏମାନେ ପସନ୍ଦ କରନ୍ତି। ଏମାନଙ୍କର ନେଚର୍, ଏମାନେ ଅଧିକ ଫ୍ରେଣ୍ଡ ମଧ୍ୟ ପସନ୍ଦ କରନ୍ତି, କିନ୍ତୁ ମାନେ one to one close friend ପସନ୍ଦ କରନ୍ତି ରାଦର ଦାନ୍।
ଅଧିକ ଫ୍ରେଣ୍ଡସିପ୍। ଏମାନଙ୍କର ନିଜକୁ ବହୁତ ଉଚ୍ଚରେ ରଖନ୍ତି ଆଉ ଅନ୍ୟମାନଙ୍କୁ ଚାହାନ୍ତି ଯେ ମୋ ଠାରୁ ମୋର ସାଙ୍ଗ ମୋ ତ ଟିକେ ତଳକୁ ରହିବେ, ଅନ୍ୟମାନଙ୍କ ତାଙ୍କ ଉପରକୁ ଯିବା ଗଲେ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ପ୍ରେଜ୍ ପସନ୍ଦ ଥାଏ। ଲିଓ ସହିତ ଫ୍ରେଣ୍ଡ କଲେ କରିବାକୁ ହେଲେ ଆପଣ ତା ଅଣ୍ଡର ରହିବାକୁ ପଡ଼ିବ। ଯାହା ତୁମ କରିବ, ତାଙ୍କୁ ଆପଣ ପ୍ରେଜ୍ କରିବେ, ତାହେଲେ ଆପଣଙ୍କ ସହିତ ତାଙ୍କ ସହିତ ଫ୍ରେଣ୍ଡ ରହିବ। ସେମାନେ ବହୁତ ହେଲ୍ପଫୁଲ୍ ମଧ୍ୟ କରିଥାନ୍ତି, କିନ୍ତୁ ତାଙ୍କୁ ରେସପେକ୍ଟ ଦେବା, ପ୍ରେଜ୍ କରିବା ଏସବୁ ପସନ୍ଦ ଥାଏ। କନ୍ୟା ରାଶି। କନ୍ୟା ରାଶିର ଫ୍ରେଣ୍ଡ ମାନଙ୍କର ଯଦି କନ୍ୟା ରାଶିର ଲାଇଫ୍ ଫ୍ରେଣ୍ଡ ଆସିଲେ ଲାଇଫ୍ରେ ଆପଣ, ଏମାନେ ବହୁତ କମ୍ୟୁନିକେଟର୍ ଥାଆନ୍ତି। ଏମାନେ ଟିକେ ସାଇ ନେଚର୍ ଥାଆନ୍ତି। ଏମାନେ ସେଲ୍ଫ କନଫିଡେନ୍ସ କମ୍ ଥାଏ, ତାଙ୍କ ପାଖରେ କଷ୍ଟ ହୋଇଥାଏ ଫ୍ରେଣ୍ଡସିପ୍। କନ୍ୟା ରାଶିର ବ୍ୟକ୍ତିମାନେ ନିଜଙ୍କର ମଧ୍ୟ ଜିରୋ ଫ୍ରେଣ୍ଡ ଥାଆନ୍ତି। ଏମାନେ ଗୋଟେ, ଦୁଇଟା, ମ୍ୟାକ୍ସିମମ୍ ତିନିଟା ବନ୍ଧୁ ସହିତ ଲାଇଫ୍ରେ ଏତିକି ତାଙ୍କର ରହିଥାଏ। ସହଜରେ ଏମାନେ ଫ୍ରେଣ୍ଡ କରନ୍ତି ନାହିଁ। ଅନ୍ୟକୁ ଭଲ ଆଡ଼ଭାଇସ୍ ଦେଇଥାନ୍ତି, ଲୟାଲ୍ ମଧ୍ୟ ଥାଆନ୍ତି। ତାଙ୍କ ସହିତ ଆର୍ଗୁମେଣ୍ଟ କରିବନି। ଏମାନଙ୍କ ସହିତ ଆର୍ଗୁମେଣ୍ଟ କଲେ କେବେ ବି ପାରିବନି। ଆଉ ଏମାନେ ଫ୍ରେଣ୍ଡସିପ୍ ବହୁତ ଡିପ୍କୁ ନେଇଗଲେ ଜମା ଛାଡ଼ନ୍ତିନି, ଅନେଷ୍ଟି ଥାଆନ୍ତି। ଆଉ ଏମାନେ ଯଦି ଅର୍ଥ ୱାଟର ସହିତ ରିଲେଟେଡ଼୍ ରାଶି ସହିତ ଯଦି ଫ୍ରେଣ୍ଡସିପ୍ କରିବେ, ବହୁତ ଭଲ ହେଇଥାଏ। ତୁଳା ରାଶି ବହୁତ ସୋସିଆଲ୍ ଥାଆନ୍ତି, ବହୁତ ସାରା ସାଙ୍ଗ ଥାଏ। ଟିଚର୍ ଭଳି ଆଉ କାଉନସେଲରଙ୍କ ଭଳି ଉପଦେଶ ଦିଅନ୍ତି, ମେରିଟ୍ ଡିମେରିଟ୍ସ ଦେଖାନ୍ତି। ବହୁତ ସାଙ୍ଗ ପସନ୍ଦ କରନ୍ତି, ଏକୁଟିଆ ପସନ୍ଦ କରନ୍ତି, ରହିବା ପସନ୍ଦ କରନ୍ତିନି। ପାର୍ଟି, ପିକନିକ୍ ଏସବୁ ମଧ୍ୟ ପସନ୍ଦ କରନ୍ତି। ଭଲ ଡ୍ରେସ୍ ପିନ୍ଧନ୍ତି, ସାଙ୍ଗମାନଙ୍କୁ ମଧ୍ୟ ଫ୍ୟାସନ୍ ଡିଜାଇନିଂ ବିଷୟରେ ବତାନ୍ତି। ଆଉ ଏମାନେ ବହୁତ ସାଙ୍ଗ ଇଜିଲି ମିଶିଯାଆନ୍ତି। ଏମାନେ ବହୁତ ତାଙ୍କୁ ଚିୟର୍ କରନ୍ତି, ଖୁସିରେ ବି ରୁହନ୍ତି। ଫ୍ରେଣ୍ଡକୁ ବହୁତ ମୂଲ୍ୟ ବୁଝନ୍ତି, ଫ୍ରେଣ୍ଡ ପାଇଁ କମିଟମେଣ୍ଟ ଥାଆନ୍ତି। ଆଉ ଯଦି ବି ତାଙ୍କୁ ଫ୍ରେଣ୍ଡ ବିଟ୍ରେ କଲା, ବହୁତ ଥର କଲା ପରେ ଏମାନେ ଯାଇକି ଲାଷ୍ଟକୁ ଛାଡ଼ି ଦିଅନ୍ତି, ସାଇଲେନ୍ସ ରହିଯାଆନ୍ତି। ବିଛା ରାଶି ଅଳ୍ପ କ୍ଲୋଜ୍ ଫ୍ରେଣ୍ଡ ଥାଆନ୍ତି, ଭଲ ୱିସଡମ୍ ଏମାନଙ୍କର ଥାଏ, ବହୁତ ଡିମାଣ୍ଡିଂ ଏମାନଙ୍କର ତାଙ୍କର ଫ୍ରେଣ୍ଡ ସର୍କଲରେ ଥାଏ। ଏମାନେ କେୟାରଫୁଲ୍ ଥାଆନ୍ତି। ଫ୍ରେଣ୍ଡସିପ୍ କରିବା ଯଦି ତାଙ୍କୁ କିଏ ବିଟ୍ରେ କଲା, ବଡ଼ ବଦଲା ନେବେ, ବଡ଼ ଶତ୍ରୁ ହୋଇଯିବେ। ଏମାନଙ୍କ ସହିତ ଏମାନେ ଲୟାଲ୍ ମଧ୍ୟ ଥାଆନ୍ତି, ଲଙ୍ଗ୍ ଟର୍ମର ରଖନ୍ତି, କିନ୍ତୁ ଏମାନଙ୍କ ସହିତ ଦୁଶ୍ମନୀ କେବେ ନେବ ନାହିଁ। ଏମାନଙ୍କୁ ଆର୍ଥ ୱାଟର ସହିତ ଫ୍ରେଣ୍ଡସିପ୍ କଲେ ବହୁତ ବଡ଼ ଭଲ ହେଇଥାଏ। ଧନୁରାଶି ବହୁତ ଓପନ୍ ମାଇଣ୍ଡ ଥାଆନ୍ତି, ବହୁତ ସାରା ଫ୍ରେଣ୍ଡ ଥାଆନ୍ତି। ଟ୍ରାଭେଲ୍, ଟୁରିଂରେ ଯିବା, ଆଡ଼ଭର୍ଟାଇଜମେଣ୍ଟ ଜାଗାକୁ ନେଇଯିବେ। ଏମାନେ ଜଲ୍ଦି ଫ୍ରେଣ୍ଡ ବି କରିଥାନ୍ତି, ବହୁତ ଫ୍ରେଣ୍ଡସିପ୍ ଥାଆନ୍ତି, କୋଅପରେଟିଭ୍ ବି ଥାଆନ୍ତି। ଏମାନେ ଚାର୍ମିଂ ଥାଆନ୍ତି, ତାଙ୍କ ଷ୍ଟାଇଲରେ ରହିଲେ ଭଲ। ଏମାନେ ଆଦୌ ଇମୋସନ୍ ନଥାନ୍ତି। ଧନୁ ବେଳେବେଳେ ଟୁରିଷ୍ଟ ଭଳି ଲାଇଫ୍ରେ ଆସନ୍ତି ଆଉ ଧୋକା ମଧ୍ୟ ଖାଆନ୍ତି, ଧୋକା ବି ଦେଇଦିଅନ୍ତି। ତେଣୁ ଏମାନେ ଏତେ କ୍ଲୋଜ୍ ନ ହୁଅନ୍ତି ନାହିଁ, ହାଲୋ ହାଇରେ ରଖନ୍ତି। ବୁଲିବା ପାଇଁକି ଏମାନେ ବହୁତ ଫ୍ରେଣ୍ଡ କରିଥାନ୍ତି। ଯେଉଁମାନଙ୍କର ମକର ରାଶି। ମକର ରାଶି ଏମାନେ କେୟାରିଂ ଥାଆନ୍ତି, ଷ୍ଟାବିଲିଟି ଆଉ ଲଙ୍ଗ୍ ଟର୍ମର ଫ୍ରେଣ୍ଡସିପ୍ ପସନ୍ଦ କରିଥାନ୍ତି। ସାଙ୍ଗ ସହିତ ପରିବାର ଭଳିଆ, ତାଙ୍କୁ ମେମ୍ବର ଭଳିଆ ଭାବନ୍ତି। ସହଜରେ ସାଙ୍ଗ କରନ୍ତି ନାହିଁ। ଫ୍ରେଣ୍ଡସିପ୍କୁ ନଲେଜ୍ ଦିଅନ୍ତି, ହେଲ୍ପ ମଧ୍ୟ କରନ୍ତି। ଏମାନଙ୍କର ଫ୍ରେଣ୍ଡସିପ୍ କଲେ ଭଲ, କିନ୍ତୁ ମଝିରେ ମଝିରେ ଏମାନେ ଟେଷ୍ଟ କରନ୍ତି। ଟ୍ରଷ୍ଟ ଭାଙ୍ଗିଗଲେ ଏମାନେ ଆଉ ଜମା ଫ୍ରେଣ୍ଡସିପ୍ରେ ରଖିବେ ନାହିଁ। କୁମ୍ଭ ରାଶି ବହୁତ ସାଙ୍ଗ, ସବୁଠୁ ସାଙ୍ଗ ପାଇଁକି ମଧ୍ୟ ଏମାନେ ଜନ୍ମ ହୋଇଛନ୍ତି କହିଲେ ଚଳେ। ଏମାନଙ୍କ ବହୁତ ଫ୍ରେଣ୍ଡ ଥାଆନ୍ତି, ବହୁତ ହେଲ୍ପ କରନ୍ତି। ଏତେ ସାଙ୍ଗ ଯେ ଭୁଲି ବି ଯାଆନ୍ତି କାହା ସହିତ କ୍ଲୋଜ୍ ହେବେ, ଏଇଟା ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। ଫ୍ରିଡ଼ମ୍ ଏମାନେ ପସନ୍ଦ କରିଥାନ୍ତି। ଯେଉଁ ସାଙ୍ଗ ଫ୍ରିଡ଼ମ୍ରେ ଆଘାତ କରିବ, ଆଉ ତାହାର ହେବେ ନାହିଁ। ଯଦି ଇଣ୍ଟେଲେକ୍ଚୁଆଲ୍ ହେଲେ, ତାହେଲେ ସେ ଫ୍ରେଣ୍ଡକୁ ବହୁତ ଭଲ ପାଆନ୍ତି। ମୀନ ରାଶି ସବୁବେଳେ ଯିଏ ସଫରିଂରେ ଯାହା ପ୍ରୋବ୍ଲେମ୍ ଅଛି, ଯିଏ ପୀଡ଼ିତ ଦୁଃଖିତ ଥିବ, ସେଇ ଲୋକଙ୍କୁ ଏ ବାଛି ବାଛିକି ଫ୍ରେଣ୍ଡ କରାନ୍ତି। ଭଲ ଶୁଣନ୍ତି, ଆନାଲାଇଜର ଏମାନେ ବଢ଼ିଆ ଥାଆନ୍ତି, କେୟାରିଂ ମଧ୍ୟ ଥାଆନ୍ତି। ନିଜର ପ୍ରୋବ୍ଲେମକୁ ବହୁତ କୁହନ୍ତି, ଅନ୍ୟର ମଧ୍ୟ ଶୁଣନ୍ତି। ଯାହାକୁ କାଟିଦେଲେ ପୁଣି କେବେ କେବେ ତାକୁ ବି ଆଡ଼୍ କରିଦେଇଥିବେ। ଏ ଫ୍ରେଣ୍ଡ ଏମାନେ ଫ୍ରେଣ୍ଡକୁ ବହୁତ ଭଲ ପାଆନ୍ତି ମଧ୍ୟ, ଫ୍ରେଣ୍ଡଙ୍କ ସହିତ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଏ ଫ୍ରେଣ୍ଡସିପ୍ 11th ହାଉସ୍ରୁ ଜଣାପଡ଼ିଥାଏ। ଯେଉଁମାନଙ୍କର 11th house ବହୁତ ଷ୍ଟ୍ରଙ୍ଗ ଅଛି, ଭଲ ଅଛି, ଭଲ ଫ୍ରେଣ୍ଡ ମିଳିଥାନ୍ତି। 11th house ଦୂଷିତ ଥିଲେ ଭଲ ଫ୍ରେଣ୍ଡ ମିଳନ୍ତି ନାହିଁ। ଧନ୍ୟବାଦ।